ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆଜି ଏକ ବାକ୍ୟ ନେଇ ପ୍ରିୟମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହେଁ। ଆଜିର ବାକ୍ୟ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 15 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ବାକ୍ୟ ଆମମାନଙ୍କୁ କୁହେ ପ୍ରିୟମାନେ, କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ଅର୍ଥାତ୍ କାମୁଡ଼ା କାମୁଡ଼ି ଅର୍ଥାତ୍ ଯାଇକି ଆମମାନେ ସିଧାସଳଖ ଯାଇକି ଆମମାନେ ତାଙ୍କୁ ଚୁବଉ ନାହୁଁ, ସିଧାସଳଖ ଆମମାନେ ଯାଇକି ତାକୁ ଆମମାନେ ଏମିତି କାମୁଡ଼ି ଦେଉନାହୁଁ। ସେ କଥା ଜାଗତିକତା କାମୁଡ଼ିବା ବିଷୟରେ କୁହାଯାଏ ନାହିଁ ବା ମୁଖରେ କାମୁଡ଼ିବା ବିଷୟରେ କୁହେ ନାହିଁ। ପ୍ରିୟମାନେ, ବାକ୍ୟ କୁହେ ଯେ ତୁମେମାନେ ପରସ୍ପର ବିଷୟରେ କାମୁଡ଼ା କାମୁଡ଼ି ନ ହୁଅ। ଅର୍ଥାତ୍ ମନେକର ଦୁଇଟି ମଣ୍ଡଳୀ ଥିବ ଗୋଟେ ଗ୍ରାମରେ, ଏ ମଣ୍ଡଳୀର ଲୋକମାନେ ସେ ମଣ୍ଡଳୀ ବିରୋଧରେ କହୁଥିବେ, ସେ ମଣ୍ଡଳୀର ଲୋକମାନେ ସେ ମଣ୍ଡଳୀ ବିରୋଧରେ କହୁଥିବେ, ଏମିତି ସେମାନେ ଦୁଇ ମଣ୍ଡଳୀ କାମୁଡ଼ା କାମୁଡ଼ି ହଉଥିବେ। ଏଇଟା ହଉଛି ଶବ୍ଦ। ଶବ୍ଦ ଦ୍ୱାରା ଆମମାନେ ଜଣକୁ କାମୁଡ଼ୁଛୁ, ଆମମାନଙ୍କର ଭାବନା, ଆମମାନଙ୍କର ଚିନ୍ତାଧାରା ଦ୍ୱାରା ଆମମାନଙ୍କୁ ଜଣକୁ କାମୁଡ଼ୁଛୁ। ଜଣେ ଭଲ କାମ କରିବାଟା ଅନ୍ୟମାନେ ସହି ନ ପାରି ତାହାଙ୍କ ବିରୋଧରେ ଯାଇକି ଅନ୍ୟମାନଙ୍କ ସମ୍ମୁଖରେ ଖରାପ ଚର୍ଚ୍ଚା କରିଥାନ୍ତି। ଜଣଙ୍କର ଅନେକ ଭଲ କାମ କରୁଥିବ, କିନ୍ତୁ ଗୋଟିଏ ଯଦି ସେ ଭୁଲ କାମ କଲା, ତାର ଫାଇଦା ନେଇ ସେମାନେ ଅନ୍ୟମାନଙ୍କ ନିକଟରେ ଭୁଲ ଚର୍ଚ୍ଚା କରନ୍ତି, ଖରାପ ଚର୍ଚ୍ଚା କରନ୍ତି। କିନ୍ତୁ ବାକ୍ୟ କୁହେ ପ୍ରିୟମାନେ, ପରସ୍ପର କାମୁଡ଼ା କାମୁଡ଼ି ନ ହୁଅ। ତୁମେ ମୋ ବିଷୟରେ ଚର୍ଚ୍ଚା ନ କର, ମୁଁ ତୁମ ବିଷୟରେ ଖରାପ ଚର୍ଚ୍ଚା ନ କରୁ। କାହିଁକି ନା ଏହା ଦ୍ୱାରା ମାନେ ପରସ୍ପର ମାନେ ବିନଷ୍ଟ ହେଉଅଛୁ। ନା ତୁମେ ସ୍ୱର୍ଗ ଯାଇପାରୁଛ ନା ମୁଁ ସ୍ୱର୍ଗ ଯାଇପାରିବି, ନା ତୁମେ ଉତ୍ତମ ରାସ୍ତାକୁ ଯାଇପାରୁଛ ନା ମୁଁ ଉତ୍ତମ ରାସ୍ତାକୁ ଯାଇପାରୁଅଛି। ଏହି ପ୍ରକାର ଅନେକ ସମୟରେ ଆମେମାନେ ମଧ୍ୟ ଭଲ କାମ କରୁଛୁ, ଲୋକମାନେ ଆମମାନଙ୍କୁ ଦେଖି ସହିପାରନ୍ତି ନାହିଁ। ହୁଏତ ଆମମାନଙ୍କ ନିମନ୍ତେ ଉତ୍ତମତା, କିନ୍ତୁ ସେମାନଙ୍କୁ କହିବା ପାଇଁ ଚାହାନ୍ତି ପରସ୍ପର କାମୁଡ଼ା କାମୁଡ଼ି ନ ହୁଅ। ହଁ ପ୍ରିୟମାନେ, ସାବଧାନ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ଆଜି ବାକ୍ୟରେ ଆମମାନଙ୍କୁ ଆଜ୍ଞା କରନ୍ତି। ହେ ପ୍ରିୟମାନେ, ତୁମେମାନେ ସାବଧାନ ହୁଅ, ଯେପରି ପରସ୍ପର ବିନଷ୍ଟ ନ ହୁଅ। ଆମେମାନେ ମୁଁ ତାଙ୍କ ବିଷୟରେ ଚର୍ଚ୍ଚା କରିକି ମୁଁ ନିଜର ଆତ୍ମାକୁ ମୁଁ ବିନଷ୍ଟ ଆଡ଼କୁ ଯାତ୍ରା କରୁଛି, ସିଏ ମୋ ବିଷୟରେ ଚର୍ଚ୍ଚା କରିକି ସିଏ ମଧ୍ୟ ବିନଷ୍ଟ ଆଡ଼କୁ ଯାତ୍ରା କରୁଛି। ତେଣୁ ପ୍ରିୟମାନେ, ଆମମାନେ ପରସ୍ପର ସହନଶୀଳତା, ପରସ୍ପର ପ୍ରେମରେ, ପରସ୍ପର ସ୍ନେହରେ ଆମମାନେ ଜୀବନ ଯାପନ ଅତିବାହିତ କରିବା ପାଇଁ ଆମମାନେ ଚେଷ୍ଟା କରୁ। କାହିଁକି ନା ଆମମାନଙ୍କର ଶବ୍ଦ ଜଣକୁ ମାରିଦିଏ, ଆମମାନଙ୍କର ଶବ୍ଦ ଜଣଙ୍କ ଅନ୍ତରରେ ଦୁଃଖ ଦେଇଥାଏ, ଜଣଙ୍କ ଅନ୍ତରରେ ବାଧାଜନକ ସୃଷ୍ଟି କରିଥାଏ। ଏହି ଶବ୍ଦ, ଏହି ଜିଭ ଜଣଙ୍କ ମନରେ ଅତ୍ୟଧିକ ଦୁଃଖ ମଧ୍ୟ ଆଣି ଦେଇଥାଏ। ତେଣୁ ବାକ୍ୟ କୁହେ ପ୍ରିୟମାନେ, ଆମମାନେ ଅନ୍ୟମାନଙ୍କୁ ନ କାମୁଡ଼ୁ। କାମୁଡ଼ିବା ଅର୍ଥାତ୍ ଅନ୍ୟମାନଙ୍କ ବିଷୟରେ ଆମମାନେ ଖରାପ ଚର୍ଚ୍ଚା ନ କରୁ, ଖରାପ ଚିନ୍ତା ନ କରୁ, ଖରାପ ଦୃଷ୍ଟିରେ ଆମମାନେ ନ ଦେଖୁ, ଅନ୍ୟମାନଙ୍କ ପ୍ରତି ଆମମାନେ ଲୋଭ ନ ରଖୁ। ତେଣୁକରି ପ୍ରିୟମାନେ, ପରସ୍ପର ସହନଶୀଳତାରେ, ପରସ୍ପର ପ୍ରେମରେ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରୁ। ଧନ୍ୟବାଦ।